ଆମେ ଆଜି ପହଞ୍ଚିଛୁ ରାଜନଗର ସ୍ଥିତ ଜଗା ବଳିଆ ଫାଉଣ୍ଡେସନର ବାର୍ଷିକ ଉତ୍ସବ ପ୍ରୋଗ୍ରାମରେ। ଆଜି ବହୁତ ବହୁତ ସମୟରେ ଆମେ ଦେଖୁ, ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବା ହେଉ, ଘର ପୋଡ଼ି ଯାଇଥିବା ସମୟରେ ହେଉ କିମ୍ବା ବନ୍ୟା ବାତ୍ୟା ସମୟରେ ହେଉ, ବହୁତ ସମୟରେ ଆମେ ଦେଖିଛୁ ଜଗା ବଳିଆ ଫାଉଣ୍ଡେସନର ଭାଇମାନେ ସେଠାରେ ଯାଇ ପହଞ୍ଚିକି ନିଜ ସକ୍ଷମ ଅନୁସାରେ କାର୍ଯ୍ୟକ୍ରମ କରିଥାନ୍ତି। ଆଜି କିନ୍ତୁ ସ୍ୱତନ୍ତ୍ର ନିଆରା ଭାବରେ ପ୍ରୋଗ୍ରାମଟି କରିଥିଲେ। ବହୁତ ଜିଲ୍ଲାରୁ ବହୁତ ସଂଗଠନମାନଙ୍କୁ ଡାକି ସମ୍ମାନିତ କରିଥିଲେ। ଏହା ପଛରେ ସଂଗଠନର ଉଦ୍ଦେଶ୍ୟ କ'ଣ ଅଛି, ଚାଲ ସଭାପତି ଭାଇଙ୍କ ଠାରୁ ବୁଝିବା।
ସମସ୍ତଙ୍କୁ ମୋର ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ଆମର ଜଗାବଳିଆ ଫାଉଣ୍ଡେସନର ମୁଁ ପ୍ରେସିଡେଣ୍ଟ ଅଛି ଗିରୀଶ ମହାନ୍ତି। ଆମର ଲକ୍ଷ୍ୟ ହେଉଛି, ମାନେ ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି କ'ଣ ପରିବେଶ ସୁରକ୍ଷିତ ରହିବ, ପରିବେଶ ଉପରେ ଆମର ଲକ୍ଷ୍ୟ। ଆଉ ଆଜିର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ କ'ଣ ଆମେ ଯେଉଁ ଭାଇମାନେ ସମାଜସେବୀ କାମ କରନ୍ତି, ଯେଉଁ ଭାଇମାନଙ୍କୁ ଡାକି ଆମେ ସମ୍ମାନ କଳିଙ୍ଗ ସେବା ସମ୍ମାନରେ ସମ୍ମାନିତ କରିଥିଲୁ। ମୁଁ
ଆଜି ତ ଆମେ ଦେଖିଲୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସଂଗଠନମାନେ ଆସିଥିଲେ, କିନ୍ତୁ ଏଇ ଯେଉଁ ସମ୍ମାନିତ ପ୍ରୋଗ୍ରାମ ଚାଲିଛି, ଏହା ପଛରେ ଆପଣଙ୍କର ଏଇ ପ୍ରୋଗ୍ରାମ କରିବାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଯେଉଁ ଭାଇମାନଙ୍କ ଆମେ ସମସ୍ତେ ମିଶିକି ଅଛୁ, ସେ ଭାଇମାନଙ୍କ ସହିତ ଆମେ, ମୁଁ ପରିବେଶ ଉପରେ କାମ କରୁଛି କି କେଉଁ ଭାଇମାନେ ଅଲଗା କିଛି ସବୁ କାମ କରୁଛନ୍ତି, ସମସ୍ତେ ଆମେ ଗୋଟେ ଏକଜୁଟ ହେଇକି ଗୋଟେ ସଂକଳ୍ପ ନେବା, ଯେମିତି ଆମେ ପରିବେଶକୁ ସୁରକ୍ଷା ଭାବରେ ରଖିବା ଆଉ ଯେମିତି ସମସ୍ତେ ଏକଜୁଟ ହେଇକି ଆମେ କାମ କରିବା।
ଧନ୍ୟବାଦ। ପ୍ରୋଗ୍ରାମ ଭିତରେ ଆଉ ଜଣେ ଭାଇଙ୍କୁ ମୁଁ ଦେଖିଛି। ଭାଇ ଆମର ଜଗାବଳିଆ ଫାଉଣ୍ଡେସନର ସଦସ୍ୟ ନହେଲେ ବି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 3ଟା 3:30 ଟାଇମ୍ ହେଇଗଲାଣି, ନିରନ୍ତର ଭାବେ ସେବା କରିଚାଲିଛନ୍ତି ସେ ପ୍ରୋଗ୍ରାମରେ। ଚାଲନ୍ତୁ ଭାଇଙ୍କ ଠାରୁ ତାଙ୍କର ପରିଚୟ ବୁଝିବା, କ'ଣ ତାଙ୍କର।
ମୁଁ ଆକ୍ଚୁଆଲି ନିହାରଞ୍ଜନ ଦାସ। ଆଉ ପରିବେଶରେ କିଛି ପରିବେଶ ଉପରେ ସବୁ କିଛି ଦୃଷ୍ଟି ଦେଇ ଆମେ କାମ କରୁ। ଆଉ ପ୍ରଥମ କଥା ହେଲା, ଗୋଟେ ନିଆରା ଢଙ୍ଗରେ ଜଗାବଳିଆ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଉ, ଏ ବିଷୟରେ ମୁଁ ଆଗେ ଭାଇଙ୍କ ସାଙ୍ଗେ କଥା ହେଇଥିଲି। ଆଉ କେମିତି ଆମେ ପରିବେଶର ସୁରକ୍ଷା ରଖିକିନା ଆମେ ଏଇ ମାନେ ସଂଗଠନ ଯେଉଁ ବାର୍ଷିକ ଉତ୍ସବଟା କରିବା। ତେଣୁକରି ଆମେ ପ୍ଲାଷ୍ଟିକ୍ ମୁକ୍ତ ବା ପ୍ଲାଷ୍ଟିକ୍ ୟୁଜ୍ ଯେମିତି ନ ହେବ ସଂଗଠନରେ, ଆମ ଯେଉଁ ଭାଇମାନେ ଆସିବେ କି ତାଙ୍କୁ ପ୍ଲାଷ୍ଟିକ୍ରେ କିଛି ୟୁଜ୍ ନ ହେବ, ସେଇଥିପାଇଁ ଗୋଟେ ପ୍ରୟାସ ଚାଲିଥିଲା। ତେଣୁକରି ଆମେ ସମସ୍ତଙ୍କୁ ଗୋଟେ କାଚ ଗ୍ଲାସରେ ଆମ ଯଥା ସମ୍ଭବ, ସମ୍ପୂର୍ଣ୍ଣ ନହେଲେ ବି 60% ଆମେ ଗ୍ଲାସରେ ପାଣି ସମସ୍ତଙ୍କୁ ଦେଲୁ। ଇଏ ଗୋଟେ ହେଉଛି ନୂଆ କରି ଆମ ଏଇ ସଂଗଠନରେ ତ ମାନେ ଆରମ୍ଭ ହେଇଛି। ଆଗକୁ ଆଗକୁ କ'ଣ ହେବ, ସେଇଟା ଆମେ ଟିକେ ଦୃଷ୍ଟି ଦେଖିବା। ପରିବେଶ ଉପରେ କାମ କରିବାଟା ମାନେ ନିଶ୍ଚିନ୍ତ ଜରୁରୀ। ଆଉ ଆମର ବି ବଡ଼ ଭାଇ ଅଛନ୍ତି, ଅନୁ ଭାଇ ସେପଟେ ଅଛନ୍ତି, ସିଏ ବି ବହୁତ
ଯାହା ହଉ, ବହୁତ ବଢ଼ିଆ କଥା କହିଲେ। ମାନେ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ କରିଥିଲେ। ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଦେଖୁ ପ୍ଲାଷ୍ଟିକ୍ ବୋଟଲରେ ପାଣି ବୋଟଲ ମାଧ୍ୟମରେ ଅତିଥିମାନଙ୍କୁ ଦିଆଯାଏ, କିନ୍ତୁ ଆଜି ଦେଖିଲୁ ଜଗାବଳିଆ ଫାଉଣ୍ଡେସନର ପ୍ରଥମ କରି ଯେ କି କାଚ ଗ୍ଲାସରେ ପ୍ରତ୍ୟେକ ଭାଇମାନଙ୍କୁ ଭଉଣୀମାନଙ୍କୁ ପାଣି ଯୋଗାଇବାରେ ସଫଳ ହୋଇଛନ୍ତି। ଆସନ୍ତୁ ଆଉ ଜଣେ ଭାଇଙ୍କ ସହିତ ମିଶିବା, ତାଙ୍କର ପରିଚୟ ବୁଝିବା, ଭାଇଙ୍କ ମତାମତ ନେବା।
ଅନୁପ କୁମାର ରାୟ।
ଆଜି ଯେଉଁ ନିଆରା ଢଙ୍ଗରେ କାର୍ଯ୍ୟକ୍ରମଟି କରାଗଲା, ଯେ କି ଭାଇ ଆମର କାଚ ଗ୍ଲାସରେ ପ୍ରୋଗ୍ରାମରେ ପାଣି ନିରନ୍ତର ଭାବେ ଯୋଗାଇ ଚାଲିଥିଲେ, ତାପରେ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଗୋଟେ ଭଲ ପ୍ରୟାସ ଥିଲା। ଯେଉଁ ଜଗାବଳିଆ ଫାଉଣ୍ଡେସନର ଆଜି ଯେଉଁ ବାର୍ଷିକ ଉତ୍ସବ ଥିଲା, ସେଇଟା ଗୋଟେ ସମାଜସେବୀଙ୍କ ପାଇଁ ଗୋଟେ ମେସେଜ ଥିଲା। ଆଉ ଏଇ ମେସେଜଟା ନିଶ୍ଚିନ୍ତ ଓଡ଼ିଶାର ସବୁ ଘରେ ଘରେ ପହଞ୍ଚିବ କି ଆମେ ପ୍ଲାଷ୍ଟିକ୍ ବର୍ଜନ କରିବା। ପ୍ଲାଷ୍ଟିକ୍ ବର୍ଜନ କରିବା ଗୋଟେ ସ୍ଲୋଗାନରେ ନ ରହିଯାଉ, ଏଇଟା ଆମେ ଘରେ ଘରେ ସମସ୍ତେ ମାନେ ନିଜେ ହିଁ ଚାହିଁଲେ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିପାରିବା ନାହିଁ। କାରଣ ଏଇଠି ଜଗାବଳିଆ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଡିସାଇଡ଼୍ କଲେ କି ନାଇଁ, ଆମେ ପ୍ଲାଷ୍ଟିକ୍ ବୋଟଲରେ ପାଣି ଦେବାନି, ଆମେ କାଚ ଗ୍ଲାସରେ ଦେବା। ସେମାନେ କାଚ ଗ୍ଲାସରେ ଦେଲେ, ତେଣୁ ନିଶ୍ଚିନ୍ତ ଭାବରେ ବହୁତ ପ୍ଲାଷ୍ଟିକ୍ ଯେଉଁ ୟୁଜ୍ ହେଇଥାନ୍ତା ଆଜି, ସେଇଟା ବଞ୍ଚିଗଲା। ତେଣୁ ଏଇଭଳି ପ୍ରୟାସକୁ ନିଶ୍ଚିନ୍ତ ଭାବରେ ସାଧୁବାଦ ଦେବି ଆଉ ଆଗକୁ ଏଇଭଳି ପ୍ରୟାସ ସମସ୍ତେ କରିବା ପାଇଁ ଅନୁରୋଧ କରିବି।
ଧନ୍ୟବାଦ।
ଓକେ, ରେଡ଼ି, ଚલો।
ଆଜି ବି ଆସିଥିଲେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ଚନ୍ଦନ କୁମାର ମହାରଣା। ଆସ ତାଙ୍କଠାରୁ ବୁଝିବା ତାଙ୍କର ମତାମତ।
ଆଜି ଆମେ ଯେଉଁ ଆସିଥିଲୁ ଜଗା ବଳିଆ ଫାଉଣ୍ଡେସନ ଆମକୁ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟକୁ ନିମନ୍ତ୍ରଣ କରିଥିଲେ। ଆଉ ଆମେ ଆଜି ଆସି ପହଞ୍ଚି ଯାହା ସବୁ ଦେଖିଲୁ, ଆଉ ବହୁତ ଭଲ ହେଇଥିଲା। ଆଉ ଆମ ସବୁ ଓଡ଼ିଶାର, ଆମ କେନ୍ଦ୍ରାପଡ଼ା ସ୍ୱେଚ୍ଛାସେବୀ ସଂଗଠନର ସବୁ ସଂଗଠନ ମାନେ ସବୁ ଆସିଥିଲେ। ଏଠି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା। ଆଉ ସବୁ ଏକ ପ୍ରକାର ଭଲ, ସବୁ ଭଲ ହେଇଛି। ଆଉ ଏଟା କାଟିଦେବ କାହିଁକିନା ମୁଁ
ତାପସ କୁମାର ସାହୁ, ଘର ପାରାଦୀପ, ଜିଲ୍ଲା ଜଗତସିଂହପୁର। ମୁଁ ଜଳେଶ୍ୱର ଜିଲ୍ଲାର ହେଲ୍ପଲାଇନ୍ ଫାଉଣ୍ଡେସନର ଜଣେ ସଦସ୍ୟ। 5-6 ବର୍ଷ ହେଲା ସେଥିରେ କାମ କରୁଛି। ତ ଗିରୀଶ ଭାଇଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି। ସେ ମୋତେ ପର୍ସନାଲି ଡାକିଥିଲେ, ତ ମୁଁ ଆସିଥିଲି। ଆଉ ବହୁତ ଗୁଡ଼ିଏ ସମ୍ମାନିତ କାର୍ଯ୍ୟକ୍ରମକୁ ମୁଁ ଯାଉଛି, ଦେଖୁଛି, କିନ୍ତୁ ଏଠିକି ଆସିଲା ପରେ ମୋତେ କିଛି ବହୁତ ଗୁଡ଼ିଏ ଜିନିଷ ମୋତେ ନିଆରା ଲାଗିଲା, ଯେଉଁଟାକି ଭାଇ ଆମର ପୂର୍ବରୁ କହିଥିଲେ, ଆମର ପ୍ଲାଷ୍ଟିକ୍ ବର୍ଜନ କରିବା। ତ ଆମେ ଯେହେତୁ ଜଣଙ୍କୁ ଡାକୁଛେ, ଅତିଥି ଦେବ ଭବ। ଆଉ ଏଠିକି ଆସିଲା ପରେ ମୋତେ ସବୁ ଗ୍ରୁପକୁ ଆମେ ଯାଉଛୁ ସମ୍ମାନିତ କାର୍ଯ୍ୟକ୍ରମକୁ, ସମସ୍ତେ ସମ୍ମାନିତ କରୁଛନ୍ତି, ଯେମିତି ଯାହା କରିବା କଥା କରୁଛନ୍ତି, ମାନପତ୍ର ଦେଉଛନ୍ତି, ଉତ୍ତରୀ ଦେଉଛନ୍ତି। କିନ୍ତୁ ଏଠିକି ଆସି କିଛି ନିଆରା ଲାଗିଲା। ନିଆରା ଲାଗିଲା କେମିତି? ଯେମିତି ଆମ ଘରକୁ ଗୋଟେ କୁଣିଆ ଆସିଲେ ଯେମିତି ଆମେ ତାଙ୍କୁ ଚର୍ଚ୍ଚା କରୁ, ସେମିତି ଏଠି ପୁରା ସେମିତି ପୁରା ଚର୍ଚ୍ଚା କରାଯାଇଥିଲା। ଭାଇମାନେ ଆସିକିନା ବାରମ୍ବାର ପାଣି ଯୋଗାଇ ଦେଉଥିଲେ, ଖାଇବା ଯୋଗାଇ ଦେଉଥିଲେ, ଡାଇନିଂ ପଡ଼ୁଥିଲା, ମାନେ ବହୁତ ସାରା ନିଆରା କାର୍ଯ୍ୟକ୍ରମ ହେଇଥିଲା। ଆଉ ଏଠିକି ଆସି ଭଲ ଲାଗିଲା, ଏଇଠି ଗୋଟେ କଥା ଭଲ ଲାଗିଲା ଯେ ଆମେ ଗ୍ରୁପ୍ କରିଛେ, ଆମ ଭିତରେ ସବୁବେଳେ ମୁଁ ଆଉ ଆମର ପାର୍ଥକ୍ୟ ତ ସବୁବେଳେ ସମସ୍ତଙ୍କ ଭିତରେ ସେଇଟା ଦେଖାଯାଏ। ଏଠିକି ଆସି ମୋତେ ଏଇଆ ଫିଲ୍ ହେଲା ଯେ ମୋତେ ଲାଗିଲା ଯେମିତି ମାନେ ମୁଁ ଏ ଘରକୁ, ମାନେ ଘରର ମୁଁ ଗୋଟେ ମେମ୍ବର। ମୁଁ ମାନେ ସବୁ ଗ୍ରୁପ୍ରେ ଏକତା ଏଇଠି।
ଭାଇ ଶ୍ରୀ ସନ୍ତୋଷ ଭାଇ, ବୟସରେ ଛୋଟ ହେଲେ ବି କାମ ତାଙ୍କର ବହୁତ ମହାନ। ତେଣୁ ଭାଇଙ୍କ ଠାରୁ ଟିକେ ପରାମର୍ଶ ନେବା।
ନମସ୍କାର, ମୁଁ ସନ୍ତୋଷ କୁମାର ମଲ୍ଲିକ, ଆଦେଶ ଫାଉଣ୍ଡେସନର ସମ୍ପାଦକ। ଆମେ ଆଜି ଆସିଥିଲୁ ରାଜନଗର ଅଞ୍ଚଳର ଜଗାବଳିଆ ଫାଉଣ୍ଡେସନର ଆନୁଆଲ ପ୍ରଥମ ଦ୍ୱିତୀୟ ବାର୍ଷିକ ଉତ୍ସବରେ ପହଞ୍ଚିଥିଲୁ। ସେ ଆମକୁ ନିମନ୍ତ୍ରଣ କରିଥିଲେ। ଏଠିକି ଆସି ଆମେ ଯାହା ଦେଖିଲୁ, ତାହା ଆମକୁ ଆମମାନଙ୍କ ପାଇଁ ଗୋଟେ ଅନୁଷ୍ଠାନକୁ ସମ୍ବୋଧିତ କରିବା ସହିତ ଆମମାନଙ୍କ ପାଇଁ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଦେଇଛନ୍ତି। ପ୍ଲାଷ୍ଟିକ୍ ବର୍ଜନ, ଯେଉଁଟାକି ପାଣି ବୋତଲ ଦ୍ୱାରା ପରିବେଶ ଦୂଷିତ ହେଉଛି, ତାକୁ ଦୂରେଇବା ପାଇଁ କାଚ ଗ୍ଲାସରେ ସମସ୍ତଙ୍କୁ ପାନୀୟ ଜଳ ବଣ୍ଟନ କରାଗଲା ଏବଂ ଭାଇଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ଏପରି ଭାବରେ ହେଇଛି, ଯାହା ଯେତେ ବି ଆମେ ଅନୁଷ୍ଠାନକୁ ଯାଇଛୁ, ଯେଉଁଟାକି ଆମେ ଦେଖିପାରିନୁ, ଭାଇଙ୍କ ଅନୁଷ୍ଠାନ ଆମେ ତାହା ଦେଖି ସଫଳ ମଧ୍ୟ ଭାଇଙ୍କର ଅନୁଷ୍ଠାନ ହୋଇଛି ଏବଂ ଆଗାମୀ ଦିନରେ ଜଗାବଳିଆ ଫାଉଣ୍ଡେସନ ଏମିତି ଆଗକୁ ଯାଉ, ଏତିକି କହି ରହୁଛି। ନମସ୍କାର।
ଆପଣ ପରିଚୟ ଦେବେ।
ନମସ୍କାର, ମୁଁ ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
ଆଜି ଆପଣ ଏଇ ଯେଉଁ ପ୍ରୋଗ୍ରାମକୁ ଆସିଥିଲେ, କ'ଣ ଉପଲବ୍ଧ କଲେ ଏ ପ୍ରୋଗ୍ରାମ?
ଏକ ସୌଭାଗ୍ୟର କଥା, ଜଗାବଳିଆ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଉପାନ୍ତ ଅଞ୍ଚଳ ରାଜନଗର, ଏ ରାଜନଗର ଅଞ୍ଚଳର ଯେଉଁ 2 ବର୍ଷ ହେଲା ଏ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ଏହି ଅନୁଷ୍ଠାନ ମାଧ୍ୟମରେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ଆସିଥିଲେ, ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ। ମୁଁ ନିବେଦନ କରିବି ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ, ଯେ କି ଆମକୁ 1999 ମସିହା ମହାବାତ୍ୟା ଠାରୁ ଅନେକ ଶିକ୍ଷା ଦେଇଛି ସମାଜ ସେବା କରିବା ପାଇଁ। ପରବର୍ତ୍ତୀ ସମୟରେ ଭୂମିକମ୍ପ ଗୁଜୁରାଟ, ଅନ୍ୟାନ୍ୟ ବିଭିନ୍ନ ଓଡ଼ିଶାର ବିଭିନ୍ନ ମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ଅନୁଷ୍ଠାନ ଗଢ଼ି ଉଠିଛି। କିନ୍ତୁ ଯୁବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ଅଧିକ ପରିମାଣ ହେବା ପାଇଁ ମୁଁ ନିବେଦନ କରିବି। ସ୍ୱେଚ୍ଛାସେବୀ ଭାବେ ଓଡ଼ିଶା ସହିତ ଭାରତର ଏମିତି ଗର୍ବ ବିଶ୍ୱ ଦରବାର ରଖିବେ, ସେଥିପାଇଁ ସମସ୍ତେ ନିଷ୍ଠାବାନ ସହିତ କାମ କରିବା ପାଇଁ ନିବେଦନ କରିବି।
ଆଜି ଆଉ ଜଣେ ମହାନ ବ୍ୟକ୍ତି ବିଶେଷଙ୍କ ସହିତ ଭେଟ ବି ହେଲା। ଆମର ଓଡ଼ିଶାର ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାପତି ଆମର ସୁଜାତା ମା। ଆସନ୍ତୁ ଜାଣିବା, ପ୍ରୋଗ୍ରାମକୁ ଆସିଥିଲେ, ପ୍ରୋଗ୍ରାମର ଅନୁଭୂତି।
ସର୍ବପ୍ରଥମେ ଆୱାଜ ଓଡ଼ିଶାକୁ ଅଭିନନ୍ଦନ, ସୁସ୍ୱାଗତମ। ବହୁତ ଭଲ ଲାଗୁଛି। ଆଜି ଗୋଟେ ନିଆରା ଢଙ୍ଗରେ ଜଗାବଳିଆ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା। ମୁଁ ଶ୍ରୀମତୀ ସୁଜାତା ପ୍ରସାଦ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ ହିସାବରେ ଆଜି ଏଠି ଜଣେ ଅତିଥି ରୂପେ ସାମିଲ ହେଇଥିଲି ଏବଂ ବହୁତ ଭଲ ଲାଗିଲା। ମେନ୍ ଉଦ୍ଦେଶ୍ୟଟି ଥିଲା ସମଗ୍ର ଓଡ଼ିଶାକୁ ମୁଁ ନୁହେଁ ଆମେ ବାର୍ତ୍ତାରେ କିଭଳି ଭାବରେ ସମଗ୍ର ଓଡ଼ିଶାକୁ ଆମେ ଗୋଟିଏ ସଶକ୍ତ ଏବଂ ବିକାଶଶୀଳ ରାଜ୍ୟରେ ଗଠନ କରିବା, ଗୋଟେ ଶାନ୍ତିମୟ ରାଜ୍ୟ ଗଠନ କରିବାରେ ସମଗ୍ର ସମାଜସେବୀ ଅନୁଷ୍ଠାନଙ୍କର ସକ୍ରିୟ ଅଂଶୀଦାର ରହିବ, ସେସବୁକୁ ନେଇ ଆଜି ଏଇ ଜଗାବଳିଆ ଫାଉଣ୍ଡେସନଟି ଉତ୍ତମ ରୂପରେ ଆଜି ତାଙ୍କର ଫଙ୍କସନ୍ଟି କରିଥିଲେ। ଆଉ ସମଗ୍ର ଓଡ଼ିଶାରୁ କୋଣ ଅନୁକୋଣରୁ ବହୁତ ସମାଜସେବୀ ଅନୁଷ୍ଠାନ ଭାଇ ଭଉଣୀମାନେ ଆସିଥିଲେ। ଆଉ ଯେଉଁ ଆ ଭିତରେ ଗୋଟିଏ ପରିଲିଖିତ ହେଲା, ସମସ୍ତେ ଏଇଟା ଯଦିଓ ଆମର ବଙ୍ଗୋପସାଗର ପାଖାପାଖି ପଡ଼ୁଛି, ଶେଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ କେନ୍ଦ୍ରାପଡ଼ାରେ ଯେସବୁ ଅର୍ଗାନାଇଜେସନ୍ ମାନେ ଆସିଥିଲେ, ତାଙ୍କ ଭିତରେ ଗୋଟିଏ ସକାରାତ୍ମକ ଉର୍ଜା ଦେଖିବାକୁ ଆମେ ପାଇଲୁ, ବହୁତ ଭଲ ଲାଗିଲା। ଆଉ ଖୁବ୍ ସୁନ୍ଦର ଭାବରେ ପରିପାଟୀ ଏତେ ସୁନ୍ଦର ଭାବରେ ରହିଥିଲା। ତେଣୁକରି ଆଶା କରୁଛି ଭଗବାନ ବଳଦେବଜୀଙ୍କର ଆଶୀର୍ବାଦ ଏ ଅର୍ଗାନାଇଜେସନ୍ ଉପରେ ରହୁ, ସମଗ୍ର କେନ୍ଦ୍ରାପଡ଼ା ଅର୍ଗାନାଇଜେସନ୍ ଉପରେ ରହୁ ଏବଂ ସମଗ୍ର ଓଡ଼ିଶାରେ ରହୁ। ଆମେ ଯେଉଁ ଆଜି ଆପଣ ଦେଖୁଛନ୍ତି, ମୋର ବିଗତ ମୁଁ 50 ଟପିଲେଣି, ବିଗତ 38 ବର୍ଷର ଅନୁଭୂତି ସେବା ମାଧ୍ୟମରେ ମୋ ଜୀବନକୁ ସମର୍ପିତ କରିବା ପାଇଁ ମୁଁ ନିଜେ ସମର୍ପଣ। ତ ଗୋଟିଏ କଥା ହେଲା, ଆମର ଏଇ ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ନମ୍ବର 1 କରିବା ପାଇଁ ଆମେ ସମସ୍ତେ ଯଦି ଚେଷ୍ଟିତ ରହିବା, ନିଶ୍ଚିନ୍ତ ହେବ। ତେଣୁକରି ଆପଣମାନଙ୍କର ଭଲ ପାଇବା ରହୁ, ଆପଣମାନଙ୍କର ବାର୍ତ୍ତା ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଏ ବାର୍ତ୍ତା ଯାଉ ଯେ ଆମର ଯେଉଁ ସବୁ ଅର୍ଗାନାଇଜେସନ୍ ଭାଇମାନେ ଯିଏ ଯେଉଁ ସେକ୍ଟରରେ କରନ୍ତି, କିଏ ରକ୍ତଦାନ କରୁଛନ୍ତି, କିଏ ବୃକ୍ଷ ଲଗାଉଛନ୍ତି, କେଉଁମାନେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରୁଛନ୍ତି, କିଏ ଚାଇଲ୍ଡ ଡେଭଲପମେଣ୍ଟ ଉପରେ କାମ କରୁଛନ୍ତି, ବିଭିନ୍ନ ଧରଣର କାମ କରୁଛନ୍ତି। କିନ୍ତୁ ସେଇ ସବୁ କାମକୁ ନିଜେ ଫୋକସ୍ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭଲ ପାଇବା କରନ୍ତୁ, ନିଶ୍ଚିତ ଆମ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ ଆମ ତରଫରୁ ରହିବ ଆପଣଙ୍କୁ। ଆଜିକା ଜେନେରେସନ୍ ଯେଉଁ ଟିନ୍ ଏଜ୍ ପିଲାମାନେ, ଯୁବପିଢ଼ିମାନେ ଖରାପ ସ୍ରୋତରେ ଭାସି ଯାଉଥିଲା ବେଳେ ବର୍ତ୍ତମାନ ଏଭଳି ଯେଉଁ ଯୁବପିଢ଼ିମାନେ ଏ ଯେଉଁ ସେବାର କ୍ଷେତ୍ରକୁ ଆଗକୁ ନେଉଛନ୍ତି, କ'ଣ କହିବେ ମ୍ୟାଡ଼ାମ୍ ସେ?
ଯାହା ହଉ, ଆପଣ ବହୁତ ଭଲ କଥାଟେ କହିଲେ। ମୁଁ କହିବି ବୋଲି ଭାବୁଥିଲି, ବିନା ଆଧ୍ୟାତ୍ମିକରେ ଆଜ୍ଞା ଆମ ଦିନଚର୍ଚ୍ଚା ହୁଏନି। ଯାହା ଘରର ସଂସ୍କାର ଯେମିତି ସେ ପିଲାଟି ସେମିତି ହେବ। ତେଣୁ ପ୍ରତ୍ୟେକ ଏଇ ଜାଗାରେ ମୁଁ ହାତ ଯୋଡ଼ି ପ୍ରତ୍ୟେକ ଅଭିଭାବକ, ମୁଁ ପ୍ରତ୍ୟେକ ମା ବାପାଙ୍କୁ ମୁଁ କହିବି, କିଛି ନ ଶିଖିଲେ ବି ଆମର ଯେଉଁ ଇଷ୍ଟ ଜଗନ୍ନାଥଙ୍କର ସଂସ୍କାର ଅଛି, ସଂସ୍କୃତି ଅଛି, ତାକୁ ଛୋଟବେଳୁ ଟିକେ ଶିଖାନ୍ତୁ। ସେଇଟା ଯେତେବେଳେ ଆମର ହୃଦୟ ଭିତରେ ରହିବ ନା, କେବେ ବି ଗୋଟିଏ ଆମର ଏ ଯେଉଁ ମାନେ ପିଢ଼ି, ନବପିଢ଼ି ଯେଉଁମାନେ ଉଠୁଛନ୍ତି, ସେମାନେ କେବେ ବିଗିଡ଼ିବେନି। ଆଗେ ବର୍ତ୍ତମାନ ଇଏ ତ କଳିଯୁଗ, କଳିଯୁଗର ସଙ୍ଗମ ଯୁଗର ଶେଷ, କଳିଯୁଗର ଶେଷ, ଆମେ ବର୍ତ୍ତମାନ ସତ୍ୟ ଯୁଗରେ ପହଞ୍ଚିବା। କିନ୍ତୁ ସେଇ ଯୁଗକୁ ଯିବା ପାଇଁ ଯେ ଆମେ ମଣିଷର ଗୋଟେ ଦେବତାର ଲକ୍ଷଣ ନେଲେ ସିନା ଆମେ ଦେବତା ସତ୍ୟ ଯୁଗରେ ଯାଇ ପହଞ୍ଚିବା। ସେଥିପାଇଁ ପ୍ରତ୍ୟେକ ଅଭିଭାବକମାନେ ଯେତେ ବି କଷ୍ଟ ହେଉନା କାହିଁ, ଛୋଟବେଳୁ ମୋବାଇଲ ଟିକେ ନ ଦେଇ ଛୋଟବେଳୁ ଭଲ ଭଲ କାହାଣୀ, ଭଲ ଭଲ ଗପ, ଭଲ ଭଲ କଥା, ସଂସ୍କାର ଶିଖନ୍ତୁ। ସକାଳେ ଉଠି ପିଲାମାନେ କେମିତି ଯେଉଁ ଆଗକାଳେ ଆମେ ଯେମିତି ପୂର୍ବରୁ ଆମେ ମା ବାପା ଶିଖାଉଥିଲେ, ଉଠିକି ଆଗେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲୁ, ଧରିତ୍ରୀ ମାଆକୁ ମୁଣ୍ଡିଆ ମାରୁଥିଲୁ, ମା ବାପାଙ୍କଠୁ ଆଶୀର୍ବାଦ ନେଉଥିଲୁ, ସ୍କୁଲ ଗଲାବେଳେ ନମସ୍କାର କରିକି ଯାଉଥିଲୁ। ସେସବୁ ଯେତେବେଳେ ରହିବ ନା, କେବେ ଆମର ଏଇ ନବପିଢ଼ିମାନେ ଖରାପ ହେବେନି। ତେଣୁକରି ଆମ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ତରଫରୁ ଆମେମାନେ ଜିଲ୍ଲା ୱାଇଜ୍, ପଞ୍ଚାୟତ ଲେବୁଲ ଏବଂ ରାଜ୍ୟସ୍ତରୀୟ ଆମେମାନେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ। ଘରେ ଘରେ ଆମେ ଆୱାରନେସ୍ କରିବୁ। ସେଥିପାଇଁ ଆମକୁ ସଂଗଠନକୁ ମଜବୁତ କରିବା ପାଇଁ ପଡ଼ିବ। ସେଥିପାଇଁ ଆମେମାନେ ଏଇ ଜାଗାରେ ଆସିଥିଲୁ। ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବି ଚୟନ ହେଲା। ଆଶା କରୁଛି ସେଇ ଭାଇମାନେ ଆମର ଏ ବାର୍ତ୍ତାଟାକୁ ଘରେ ଘରେ ପହଞ୍ଚିବା ପାଇଁ ନିଶ୍ଚିନ୍ତ ଚେଷ୍ଟିତ ହେବେ। ସେସବୁ କଷ୍ଟ ଯେତେ ବି ଆମକୁ ନିହାତି କଷ୍ଟ ହେଲେ ବି ଆମେ ଯେତେବେଳେ ସେ ବାର୍ତ୍ତାଟା ମା ବାପାଙ୍କ ପାଖରେ ଯାଇକି ପହଞ୍ଚିବା ନା, ପିଲାଟି ମାନେ ଯେତେ ବି ଖରାପ ହେଲେ ଟିକେ ଭାବିବ, ମୋ ମା ତ ମୋତେ ମନା କରିଥିଲା, ମୋ ବାପା ତ ମୋତେ ଏଇଟା ମନା କରିଥିଲା, ଏଇଟା କରିବା ଭୁଲ। ତେଣୁକରି କ'ଣ କରିବା, ପିଲା ତ ଆମର, କଷ୍ଟ ହେଲେ ବି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ସମସ୍ତ ପିଲାମାନଙ୍କ ପାଇଁ ଚେଷ୍ଟିତ ହୋଇ ରହିବ ଏବଂ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସମଗ୍ର ଓଡ଼ିଶାକୁ ଗୋଟେ ସୁନ୍ଦର, ସୁସ୍ଥ, ବିକଶିତ ରାଜ୍ୟରେ ଗଠନ କରିବାରେ ଆମେ ପ୍ରୟାସ କରିବୁ।
ମ୍ୟାଡ଼ାମ୍, କଥାରେ ଅଛି ଘରର ବେସ୍ଟା ହେଉଛି ମୂଳଦୁଆ ଉପରେ ଡିପେଣ୍ଡ କରେ। ଏ ଯେଉଁ ଫାଉଣ୍ଡେସନ୍, ଏ ଯେଉଁ ଘରର ମୂଳଦୁଆ, ଆପଣ ଯେମିତି ମୂଳଦୁଆ ହେଇକି ରହିଛନ୍ତି ସାରା ଜୀବନ, ଆଙ୍କୁ ସେମିତି ମୂଳଦୁଆ ହେଇକି 10 ମାହଲା, 20 ମାହଲା ପର୍ଯ୍ୟନ୍ତ ଆମକୁ ଉଠେଇକି ନେଉଥିବେ କି?
ନା, ନିହାତି ଆଜ୍ଞା। ଦେଖନ୍ତୁ, ମୁଁ ବି ଆଜି ଯେଉଁ ଏଠି ଛିଡ଼ା ହେଉଛି, ମୁଁ ଗର୍ବରେ କହୁଛି, ମୋର ଅଜାର ଏଇଟା ଥିଲା। ବ୍ରିଟିଶ ସମୟରେ ସମଗ୍ର ଓଡ଼ିଶାରେ ଚାରିଜଣ ଯେତେବେଳେ ବିଏ ପାସ୍ କରିଥିଲେ, ମୋ ଅଜା ସେତେବେଳେ ବିଏ ପାସ୍ କରିଥିଲେ। ବେଗୁନିଆରେ ପ୍ରଥମ ଶିକ୍ଷାବିତ୍ ଗ୍ରାଜୁଏଟ୍ ଥିଲେ ଏବଂ ମୋ ଅଜା ସେତିକି ବେଳେ ଗରିବ ମେଧାବୀ ପିଲାଙ୍କୁ ଆଣି ଘରେ ପଢ଼ାଇଥିଲେ ଏବଂ ହାଇସ୍କୁଲଟି ତିଆରି କରିଥିଲେ। ସେଇ ଅଜାଙ୍କର ପ୍ରତିମୂର୍ତ୍ତି ମୁଁ ସେଇ ଗୋପବନ୍ଧୁ ହାଇସ୍କୁଲରେ ଆଜ୍ଞା, ମୋତେ ସେଇ ଅଜାଙ୍କର ଆଶୀର୍ବାଦରେ ଉନ୍ମୋଚନ କରିବା ପାଇଁ ପଡ଼ିଲା, ବ୍ରହ୍ମପୁର ଭିସିଙ୍କ ଦ୍ୱାରା କରିଥିଲି। ତ କେଉଁଠି ନା କେଉଁଠି ସଂସ୍କାର ହିଁ ଆମକୁ ଆଗକୁ ନିଏ। ତେଣୁ ସଂସ୍କାର ଭଲ ହେବା ନିହାତି ଦରକାର। ଆଜି ମୁଁ ତ ନିହାତି ଭାବୁଛି, ଯଦି ମୋର ପରିଶ୍ରମ କିମ୍ବା ମୋର ବିଗତ ଇତିହାସ ସେମାନେ ଉନ୍ମୋଚନ କରିବେ, ମା ହିସାବରେ ହୁଏତ ସେମାନଙ୍କ ଉପରେ ବ୍ଲେସିଂ ରହିବ, ଭଲ ପାଇବା ରହିବ। ତ ଭାବୁଛି ଏଇ ଯେଉଁ ଜଗା ବଳିଆ ନାଁଟି ଗୋଟେ ଛୋଟିଆ ନାଁଟି ନୁହେଁ। ହାତ ନାହିଁ ସତ, ଗୋଡ଼ ନାହିଁ ସତ, କିନ୍ତୁ ଜଗତ ସାରା ବିଶ୍ୱକୁ ସେ ଦେଖୁଛି, ସାରା ବିଶ୍ୱ ତାରି ଦ୍ୱାରା ଚାଲୁଛି। ଏଇଟା ଗୋଟେ ଛୋଟ କଥା ନୁହେଁ। କହିଲା ବେଳକୁ ମୋ ଦେହ ହାତ କ'ଣ ହେଇଯାଉଛି, ତ କାନ୍ଦ ବି ଲାଗୁଛି ଆଜ୍ଞା। ଚେଷ୍ଟା କଲେ ନିହାତି ହେବ। ଏଇ ମହିଳାଟାକୁ ଯେଉଁ ଦେଖୁଛନ୍ତି ନା, ମୋର ବହୁତ ଅଭିଜ୍ଞତା ଆଜ୍ଞା। ଆସାମରେ କଲାବେଳେ ଆତଙ୍କବାଦୀଙ୍କର ଗୁଳି ବି, ଆତଙ୍କବାଦୀଙ୍କର ରାଇଫଲ ବି ତଳକୁ ପଳେଇ ଯାଇଛି। ସେମାନଙ୍କ ହୃଦୟରେ ଗୋଟିଏ ବି ସ୍ଥାନ ଭଗବାନ ମାନେ ମୋତେ ଦେଇଛନ୍ତି ଏବଂ ସେଠି ଓଡ଼ିଶା ଜଗନ୍ନାଥଙ୍କର ଝଣ୍ଡା ପୋତିକି ଏବଂ ଖୁବ୍ ମାନେ ବୀରତ୍ୱ ଭାବରେ ଆସିଛି। ତେଣୁକରି ମୋର ବିଶ୍ୱାସ ମୋ ପିଲାମାନଙ୍କ ଉପରେ, ଆଉ ସେମାନେ ବହୁତ ଭଲ, ବହୁତ ସୁନ୍ଦର ନାଁଟିଏ ଦେଇଛନ୍ତି।
ଜୟ ଜଗନ୍ନାଥ।
ସେମାନେ ନିହାତି ଯିବେ। ଜୟ ଜଗନ୍ନାଥ, ଜୟ ବଳଦେବ ଜୀଉ କି ଜୟ, ବଳଦେବ ଜୀଉ କି ଜୟ, ବଳଦେବ ଜୀଉ କି।